ରାନୀ ଦିଦି ତ ସମସ୍ତଙ୍କୁ ହୃଦୟରେ ରାଜ କରିବେ। ସେଇଟା କହିବାକୁ ପଡ଼ିବନି।
ତାହେଲେ ବାବୁ ଭାଇ ଆଉ ରାନୀ ପଣ୍ଡା ଗୋଟେ ସିନେମାରେ ଆସିବା ଦରକାର କି?
ରାନୀ ଦିଦି ଗୋଟେ ଆଇଟମ ଗୀତରେ ଆସିବା ଦରକାର, ପୁରା ଛିନଛତ୍ର କରି।
ବାବୁସାନଙ୍କ ସିନେମାରେ?
ହଁ, ଯେମିତି ଲାଲ ଟଟ ହେଇଥିଲା, ସେଇ ଗୋଟେ ଫିଲ୍ମରେ ଆଇଲା ପରେ ପୁରା ଯାତ୍ରା ପାର୍ଟି
କଣ ହବା ଦରକାର, ସେଇ କଥାଟି ଟିକେ ପୁରା କହିଦିଏ।
ହଁ, ଦିଦି ଆସିଲେ ମାନେ ଓଡ଼ିଶା ସାରା ଦୋହଲିବ। ରାନୀ ଦିଦି ଆମର ଆସିଲେ।
କାହା ସିନେମାରେ?
ବାବାଙ୍କ ସିନେମାରେ।
ଆଚ୍ଛା, ଅର୍ଦ୍ଧେନ୍ଦୁ ଭାଇ କେମିତିକା?
ବହୁତ ବଢିଆ ଲାଗେ।
ହଁ।
ବହୁତ ଭଲ। ଆସୁ ଆସୁ ଅର୍ଜୁନ ଭାଇ କହିଲେ, ଅର୍ଜୁନ ବାବା, କେମିତି ଅଛ, ଭଲ ଅଛ, ଖାଇଛ ନା ନାଇଁ, ପିଇଛ ନାଇଁ ସବୁ।
ତାହେଲେ କୋଉ ହିରୋ ତମକୁ ମାନେ ବହୁତ ଭଲ ଲାଗନ୍ତି?
ଆଗ ତ ବାବାଇ, ତାପରେ ଆଉ ସମସ୍ତେ ଆଉ।
ଆଗ ଟିକେ ବାବୁ ଭାଇ, ବାବୁ ଭାଇଙ୍କ ପ୍ରତି ଟିକେ ଦୁର୍ବଳତା ରହୁଛି ଆଉ।
ହଁ, ଦୁର୍ବଳ ନା।
ଆଉ କିଏ?
ଆଗ ବାବାଇ, ତାପରେ ଆଉ କିଏ। ରାନୀ ଦିଦି ତ ସମସ୍ତଙ୍କୁ ହୃଦୟରେ ରାଜ କରିବେ। ସେଇଟା କହିବାକୁ ପଡ଼ିବନି।
ତାହେଲେ ବାବୁ ଭାଇ ଆଉ ରାନୀ ପଣ୍ଡା ଗୋଟେ ସିନେମାରେ ଆସିବା ଦରକାର କି?
ରାନୀ ଦିଦି ଗୋଟେ ଆଇଟମ ଗୀତରେ ଆସିବା ଦରକାର, ପୁରା ଛିନଛତ୍ର କରି।
ବାବୁସାନଙ୍କ ସିନେମାରେ?
ହଁ, ଯେମିତି ଲାଲ ଟଟ ହେଇଥିଲା, ସେଇ ଗୋଟେ ଫିଲ୍ମରେ ଆଇଲା ପରେ ପୁରା ଯାତ୍ରା ପାର୍ଟି
କଣ ହବା ଦରକାର, ସେଇ କଥାଟି ଟିକେ ପୁରା କହିଦିଏ।
ହଁ, ଦିଦି ଆସିଲେ ମାନେ ଓଡ଼ିଶା ସାରା ଦୋହଲିବ। ରାନୀ ଦିଦି ଆମର ଆସିଲେ।
କାହା ସିନେମାରେ?
ବାବାଙ୍କ ସିନେମାରେ। ଫିଲ୍ମ ହଲରେ ଆଇଲେ ମାନେ ଦୁଲକିବ, ଲୋକ ଡ୍ୟାନ୍ସ କରିବେ। ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ଦିଦି ପଣ୍ଡା, ସେଭଳିଆ ପୁରା ଦୋହଲିବ ଯାତ୍ରା କରିବେ।
ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଲେ ବାବୁସାନ ଭାଇ କୋଉ ପଦକୁ ଯିବେ?
ସେଇଟା ମୁଁ କହିପାରିବିନି।
ତମେ କିଛି କହିପାରିବନି, କିନ୍ତୁ ହସିବ।
କହିପାରିବିନି।